କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଉଦୟନଗର ଗ୍ରାମରେ ମା ନାରାୟଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଚତୁର୍ଥ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦୟନଗର ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ମାଙ୍କ ଆଶୀର୍ବାଦରେ 2005 ମସିହାରୁ ମା ନାରାୟଣୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଓ ଦୀର୍ଘ 21 ବର୍ଷ ହେବ ଏହି ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଅତି ଆଡମ୍ବରରେ ପାଳନ କରାଯାଉଛି। ଗ୍ରାମ ଦେବତୀ ମା ନାରାୟଣୀଙ୍କ ପୀଠରେ ଚତୁର୍ଥ ପ୍ରହରୀ ନାମଯଜ୍ଞ ଉତ୍ସବ ରୀତିନୀତି ପୂଜାର୍ଚ୍ଚନା ହୋଇଥିବା ବେଳେ 2 ଦିନ ଯାକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରତିନିଧି ତଥା ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, ତେଜେଶ୍ୱରୀ ପରିଡ଼ା ପ୍ରମୁଖ ପହଞ୍ଚି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। କମିଟିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସଭାପତି ଦିଲ୍ଲୀପ କୁମାର ଦାସ, ଉପସଭାପତି ମଧୁସୂଦନ ବେହେରା, ସମ୍ପାଦକ ଶିବାନୀ ଶଙ୍କର ଦାସ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ସାହୁ, ଆବାହକ ଭବାନୀ ଶଙ୍କର ଦାସ, ଉପସମ୍ପାଦକ ପ୍ରଦୀପ କୁମାର ଦାସ, ଜଗଦୀଶ କୁଣ୍ଡୁ, ରାଜକିଶୋର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଖବର।